ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ମାନେ ସରକାର ଜାଗାରେ ବିଧାୟକ ଜି.ଉଦୟଗିରି ସାଲୁଗା ପ୍ରଧାନ ନିଜର କୋଠା ନିର୍ମାଣ କରୁଛନ୍ତି ସରକାର ଜାଗାରେ। ଲୋକମାନଙ୍କୁ ତ ସରକାର ଜାଗା ମଧ୍ୟ ମିଳୁନି, ଗରିବ ଲୋକ ହେଲେ ମଧ୍ୟ। ତାଙ୍କେ ବିଧାୟକ ହେଇ, ନିଜେ ବିଧାୟକ ହେଇକି ମଧ୍ୟ ତାଙ୍କେ ସରକାର ଜାଗାରେ ବିଜୁ ପାଠାଗାର ନାଁ ନେଇକି ସେଠି ଘର ନିର୍ମାଣ କରୁଛନ୍ତି। ସେଇଟା ତଦନ୍ତ ଆମେ ସବୁ ଡିପାର୍ଟମେଣ୍ଟରୁ ଆମେ ପଚାରିଲୁ, ସେଇଟା ନିଜ ଘର ତାଙ୍କେ ନିର୍ମାଣ କରୁଛନ୍ତି। ସେଇଟା ଇନକ୍ୱାରି କରିକି ସିଲ୍ ହେଉ। ଆଉ ଆମର ଆଉ ଗୋଟେ ଆମର ଦୁଇ ଦାବି ଆମର ହେଲା, ଆମର ଏଇ ସାଲୁଗା ପ୍ରଧାନ ଶାସନରେ ତାଙ୍କେ ଆମର ବ୍ଲକରେ ଦବଙ୍ଗଗିରି ଚଲେଇଛନ୍ତି। ମାନେ ତାଙ୍କ ଲୋକମାନଙ୍କୁ ଫାଇଲ୍ ଖୋଲା ହେଇନଥାଉଛି, ତାଙ୍କେ କାମ ଆରମ୍ଭ କରି ଯାଉଛନ୍ତି, ବାଲି ମେଟେରିଆଲ ପକାଉଛନ୍ତି, ଯାହାର ଫଳରେ କି ଆମେ କିଛି କରିପାରୁନାହୁଁ। ଆମେ ଏଠି ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହୋଇକି ଲାଭ କ'ଣ? ସାଲୁଗା ପ୍ରଧାନ, ଜି.ଉଦୟଗିରି ବିଧାୟକ ସବୁ ଏଠି ଶାସନ ଚାଲିଛି, ତାର ଶାସନ ଏଠି ଚଳିବ ନାହିଁ।
ଜି.ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ବ୍ଲକ ପରିସରରେ ଥିବା ସରକାରୀ ଜମିକୁ ହଡ଼ପ କରି ନିଜ ନାମରେ ସେ କୋଠା ନିର୍ମାଣ କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଏଠି ଆମରଣ ଅନଶନ ଡାକରା ଦେଇଛୁ। ଦ୍ୱିତୀୟ କଥା ହେଲା, ବ୍ଲକର ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ବବ୍ରୁଭାନ ବେହେରା, ସିଏ ବିଧାୟକଙ୍କର ହାତବାରିସି ସାଜି ଏଠି ଦୁର୍ନୀତି କରୁଛନ୍ତି ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନଙ୍କର ଅଜଣାରେ ସେ କାମ ବାଣ୍ଟୁଛନ୍ତି। ତେଣୁ ତାକୁ ଏଇଠୁ ତୁରନ୍ତ ଗିରଫ କରାଯାଉ, ନଚେତ ବଦଳି କରାଯାଉ। ଏ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆମରଣ ଅନଶନ ଚାଲୁ ରହିବ।
ଆମକୁ ଲୋକ ନିର୍ବାଚିତ କରିକି କିଛି କାମ କରିବା ପାଇଁ ପଠାଇଛନ୍ତି, କିନ୍ତୁ ଏଠି ଆମର ଦାରିଙ୍ଗବାଡ଼ି ବ୍ଲକରେ ଯେଉଁ ପ୍ରକାର ଏମ୍ଏଲ୍ ସାଲୁଗା ପ୍ରଧାନଙ୍କର ଦୁର୍ନୀତି ଚାଲିଛି, ତା'ର ହାତବାରିସି ଆମର ଏଇ ଯିଏ ବବ୍ରୁଭାନ ବେହେରା ଚଲେଇଛନ୍ତି, ଆଉ ତାଙ୍କୁ ହଟାଇବା ପାଇଁ ଆମେ ଅନଶନରେ ବସୁଛୁ। ପ୍ରଥମ କଥା ହେଲା, ସରକାରୀ ଜମିରେ କୋଠା ନିର୍ମାଣ କରୁଛି ଏମ୍ଏଲ୍ଏ ସାଲୁଗା ପ୍ରଧାନ, ତାହାକୁ ତୁରନ୍ତ ଭଙ୍ଗାଯାଉ ଏବଂ ସେଇ ଜମିକୁ ଗରିବ କିମ୍ବା କୌଣସି ସରକାରୀ କାର୍ଯ୍ୟରେ ଲଗାଯାଉ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ରାଜତ୍ୱ ଚଲେଇଛନ୍ତି, ଦୁର୍ନୀତି ଚଲେଇଛନ୍ତି, ତାଙ୍କୁ ଏଇଠୁ ତୁରନ୍ତ ହଟାଯାଉ। ଏଇଟା ହିଁ ଆମର ଆମରଣ ଅନଶନ।